ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଶ୍ବସ୍ତିବାଣୀ। ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ମୋହନ ମାଝୀ କହିଛନ୍ତି, ଅଦିନିଆ ବର୍ଷାରେ କ୍ଷତି ସହିଥିବା 6,66,000ରୁ ଅଧିକ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଆଉ ରିପୋର୍ଟ ଆଧାରରେ ବଞ୍ଚିତ ରହିଯାଇଥିବା କ୍ଷତିଗ୍ରସ୍ତ ସମସ୍ତ ଚାଷୀଙ୍କୁ ବି ମିଳିବ ସରକାରୀ ସହାୟତା। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଭାଗ ଚାଷୀମାନଙ୍କ ପାଇଁ ଆଇନ ଅଣାଯିବ।
ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ପୁନର୍ବାର ଆଶ୍ୱସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବେ ସରକାର। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପ୍ରକ୍ରିୟା ବି ଆରମ୍ଭ ହୋଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଧାନ ଅମଳ ଶେଷ ପର୍ଯ୍ୟାୟରେ ଥିବାବେଳେ ଅଦିନିଆ ବର୍ଷା 16 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଅମଳ ସରିଥିଲେ ବି ଅନେକ କ୍ଷେତରୁ ଘରକୁ ଧାନ ଆସିପାରିଲା ନାହିଁ। ଏଭଳି ଅସମୟରେ ସରକାର ଚାଷୀଙ୍କ ସହିତ ଠିଆ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ବର୍ଷା ପରେ ବାସ୍ତବ ସ୍ଥିତି ଅନୁଧ୍ୟାନ ପାଇଁ ମନ୍ତ୍ରୀ ଓ ଅଧିକାରୀମାନେ କ୍ଷେତକୁ ଯାଇଥିଲେ। ସେ ନିଜେ ମଧ୍ୟ 3 ଜିଲ୍ଲାକୁ ଯାଇ ପ୍ରକୃତ ସ୍ଥିତି ଦେଖିଥିଲେ। ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶା ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରାଯାଇଛି। ରିପୋର୍ଟ ଆଧାରରେ 6,66,000ରୁ ଅଧିକ ଚାଷୀଙ୍କୁ 291 କୋଟି ଟଙ୍କା ଦେବାକୁ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ ଜରିଆରେ କ୍ଷତିପୂରଣ ଦେବା ପ୍ରକ୍ରିୟା ଆରମ୍ଭ ବି ହୋଇଛି। ଏହାପରେ ଯଦି କୌଣସି ଚାଷୀ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରିବେ ସରକାର। ପରବର୍ତ୍ତୀ ସମୟରେ ବୀମାଭୁକ୍ତ ଚାଷୀଙ୍କୁ ବୀମା କମ୍ପାନୀମାନେ ବି ସହାୟତା ପ୍ରଦାନ କରିବେ। ତେବେ ଭାଗ ଚାଷୀଙ୍କୁ କୌଣସି ସହାୟତା ମିଳିବ କି ନାହିଁ ଯେଉଁ ପ୍ରଶ୍ନ ରହିଛି, ସେ ନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏବେ ଭାଗ ଚାଷୀଙ୍କୁ କୌଣସି ସହାୟତା ମିଳିବା ନେଇ ବ୍ୟବସ୍ଥା ନାହିଁ। ଭାଗ ଚାଷୀଙ୍କ ପାଇଁ ସରକାରଙ୍କ ପାଖରେ କୌଣସି ପ୍ରକାର ଆଇନ ନାହିଁ। ଆଇନ ଉପରେ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ଭାଗ ଚାଷୀମାନଙ୍କ ପାଇଁ ଆଇନ ଅଣାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ତା ରିପୋର୍ଟ ପ୍ରସ୍ତୁତ କରିବା ପାଇଁ। ରିପୋର୍ଟ ପ୍ରସ୍ତୁତ ହେଇକି ଆସିଯାଇଛି ଏବଂ ସେଥିରେ ମଧ୍ୟ ମୁଁ ୟା ଆଗରୁ ମଧ୍ୟ ଘୋଷଣା କରିସାରିଛି ଯେ ପାଖାପାଖି 6,66,000ରୁ ଅଧିକ ଆପଣଙ୍କର ଚାଷୀଙ୍କର ଯେଉଁ କ୍ଷତି ହେଇଛି, ସେ କ୍ଷତିପୂରଣ ବାବଦରେ ଯାହା ଆକଳନ ଆସିଛି, ସେଥିରେ 291 କୋଟି ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ ଏବଂ ଏ ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ ହୋଇସାରିଛି।
ଭାଗ ଚାଷୀମାନଙ୍କର କିନ୍ତୁ ଦାବି ବାବଦରେ ଆମେ ସଚେତନ ଅଛୁ। ଆଇନ ପ୍ରଣୟନ ନ ହେବା ପର୍ଯ୍ୟନ୍ତ ଭାଗ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାଟା ସମ୍ଭବ ନୁହଁ। ତେଣୁ ଆମେ ଏ ବାବଦରେ ଅଧ୍ୟୟନ କରୁଛୁ। ଯେଉଁମାନେ ବିଧାୟକ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ବିଭିନ୍ନ ଷ୍ଟେକ୍ ହୋଲ୍ଡର ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ସେମାନଙ୍କ ସାଙ୍ଗେ ଆମେ ପରାମର୍ଶ କରୁଛୁ ଏବଂ ଏ ବାବଦରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଓଡ଼ିଶା ସରକାର ନେବ।
ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ପୂର୍ବ ସରକାରଙ୍କୁ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଜଳସେଚନ କ୍ଷେତ୍ରରେ ଗତ 24 ବର୍ଷରେ ଯେତିକି ଉଦ୍ୟମ ହେବା କଥା ତାହା ହୋଇନାହିଁ, କିନ୍ତୁ ଜଳସେଚନ ପାଇଁ ନୂଆ ସରକାର ପ୍ରାଥମିକତା ଦେଉଛନ୍ତି। ଜମିର ଶେଷ ମୁଣ୍ଡ ପର୍ଯ୍ୟନ୍ତ ଜଳ ଯୋଗାଣ ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। 2028-29 ବର୍ଷ ଶେଷ ସୁଦ୍ଧା 80,000 ହେକ୍ଟର ଜଳସେଚିତ ଜମିରେ 2400 କିଲୋମିଟରରେ କଂକ୍ରିଟ ନାଳି ଓ 62,000 ହେକ୍ଟର ଜଳସେଚିତ ଜମିରେ 1860 କିଲୋମିଟର ପୁରୁଣା କରନାଳୀ ପୁନଃ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆପଣମାନଙ୍କର ଜମିକୁ ପାଣି ଯୋଗାଇବା ପାଇଁ ଆମ ସରକାର ନୂଆ ଫିଲ୍ଡ ଚ୍ୟାନେଲ ନିର୍ମାଣ ସହିତ ପୁରୁଣା ପାଣି ଚ୍ୟାନେଲ ଗୁଡ଼ିକୁ କଂକ୍ରିଟ ଚ୍ୟାନେଲରେ ପରିଣତ କରିବା ପାଇଁ ଏ ନିଷ୍ପତ୍ତି ନେବା ସହିତ ବଜେଟରେ ପ୍ରାବଧାନ ରଖିବା ସହିତ ଆଜି ଏ କାମକୁ ଆରମ୍ଭ କରିଛନ୍ତି। ଚଳିତ ବର୍ଷଠାରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 80,000 ହେକ୍ଟର ଜଳସେଚିତ ଅଞ୍ଚଳରେ 2400 କିଲୋମିଟର ନୂତନ କଂକ୍ରିଟ କରନାଳୀ କରାଯିବ।
ପାଣି ପଞ୍ଚାୟତ ପକ୍ଷ ଉଦ୍ଯାପନୀ ସମାରୋହ ଅବସରରେ ପାଣି ପଞ୍ଚାୟତଗୁଡ଼ିକର ନିୟମ ଅନୁଯାୟୀ ନିର୍ବାଚନ ଓ କାଗଜପତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ରୁ ସୁଜିତ ଶାହ, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।